ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୋ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିଥିବେ ତ ମୁଁ କେଉଁ ଟପିକ୍ରେ ଭିଡ଼ିଓ ବନାଉଛି। ତ ଡେରି ନକରି ଚାଲନ୍ତୁ ଦେଖିବା କେମିତି ପିକୋ ହେଉଛି ସେ ମେସିନରେ। ତ ଆକୁ ଫାଷ୍ଟ ମୁଁ କାଟିକି ସିଧା କରିଦେଉଛି। ଏଇ ମେସିନ୍ଟା ଆମର ଇଲେକ୍ଟ୍ରିରେ ଚାଲିବ। ତାର ପାଇଁ ଏଇଠି କନେକ୍ସନ୍ ଦେଇଛି, ଦେଖନ୍ତୁ, ଏ ପଛ ସାଇଡ଼୍ରେ କନେକ୍ସନ୍ ତାର ଥାଏ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆର ଯେଉଁ ପ୍ରେସ୍ କଲେ ଏଇଟା ଚାଲିବ ମେସିନ୍ଟା। ଦେଖନ୍ତୁ, ଏମିତି ପ୍ରେସ୍ ହେଉଛି। ଏଇଟା ଆମେ ହାତରେ ଏମିତି ଏମିତି ହାତରେ ରଖିକି ବି ଏମିତି କରିପାରିବା, ପ୍ଲସ୍ ଗୋଡ଼ରେ ବି ଏଇଟା କରିପାରିବା। ତାର ଏଇଟା ହେଉଛି କନେକ୍ସନ୍। ସେଇ ଏମିତି ଏର ଅଛି। ଏଇଟା ଏଇ ଜାଗାରେ କନେକ୍ସନ୍ କରିବେ, ଭଲ ଭାବରେ ଦେବେ। ଏଇଟା ମୁଁ ଯେହେତୁ ଗୋଡ଼ରେ ପ୍ରେସ୍ କରିବି, ମୋତେ ହାତରେ କଲେ ଟିକେ ସୁବିଧା ହୁଏନି, ମୁଁ ସେଥିପାଇଁ ଗୋଡ଼ରେ। ତାପରେ ଆମେ ଏଇଠି ଗୋଟେ ସୁଇଚ୍ ଦେଖିପାରୁଥିବେ। ଏଇଠି କଡ଼ରେ ଏଇଠି ସୁଇଚ୍ ଦେଲେ ଏଠି ଆମର ଗୋଟେ ଲାଇଟ୍ ଜଳିବ। ଦେଖନ୍ତୁ, ଲାଇଟ୍ ଜଳୁଛି। ଦେଖନ୍ତୁ, ଏବେ ତ ମେସିନ୍ ଅନ୍ ହେଇଗଲାଣି। ଆମେ ପିକୋ କରିବା ପାଇଁ ଆମକୁ ଏଇଠି ଦେଖନ୍ତୁ କେତେ ଗୁଡ଼ିଏ ସବୁ ଦେଇଛି। ଏଇଠି ଦେଖିପାରୁଥିବେ କେତେ ଗୁଡ଼ିଏ ସବୁ ଷ୍ଟିଚିଂର ସବୁ। ତ ଆଜି ଆମକୁ ପିକୋ କରିବାର ଅଛି। ଏଫ୍ ପାଖରେ ଏଇଟା ରଖିଦେବି। ଦେଖନ୍ତୁ, ଏଇଠି ଗୋଟେ ଗାର ଦେଖିପାରୁଥିବେ, ଏଇଠି ଗୋଟେ ଗାର ଅଛି। ତ ମୁଁ ଆକୁ ଏଫ୍ ପାଖରେ ରଖିଦେଲି। ତାପରେ ଏଇଟା ଏମିତି ଏମିତି ହେଉଛି। ଏଇଠି ସୂତା ବବିନରେ ଯେଉଁ ଗୁଡ଼େଇବା ପାଇଁ, ଏଇଟା ସୂତା ଗୁଡ଼େଇବା ପାଇଁ ଦେଇଛି। ଦେଖନ୍ତୁ, ଏଇଟା କେମିତି ପୁରା ଇଜିଲି ସୂତା ଗୁଡ଼େଇ ହେଇଯିବ ଏବେ। ଦେଖନ୍ତୁ, ଏବେ ଆମେ ସୂତା ଗୁଡ଼େଇବା। ତ ଏଠି ମୁଁ ଫାଷ୍ଟ ସୂତା ଏମିତି ଦେଖନ୍ତୁ, ଏଇଠି ଏମିତି ସୂତା ଆଗେ ଟିକେ ରିଲ୍ରୁ ବାହାର କରି ଏମିତି ଗୋଡ଼େଇ ଦେଲି। ତାପରେ ଏଇଠି ମୁଁ ଲଗେଇ ଦେଉଛି। ତାପରେ ଆକୁ ମୁଁ ଏମିତି ସାଇଡ଼୍ କରିଦେବି। ତାପରେ ସୂତା ରିଲ୍ଟା ଆପଣ ଧରିଥିବେ। ତାପରେ ଏଇଟା ଯେଉଁ ଅଛି, ଏଇଟା ଏମିତି ବାହାରକୁ କାଢ଼ିଦେବେ। ତ କାଢ଼ିଦେଲେ କ'ଣ ହେବ ନା, ଆମେ ମେସିନ୍ ଚଲେଇଲା ବେଳେ ଏଇ ଯେଉଁ ଜିନିଷ ଛୁଞ୍ଚିଟା ଅପ୍ ଡାଉନ୍ ଅପ୍ ଡାଉନ୍ ହୁଏ, ଏଠି କିଛି ବି ହେବନି। ଦେଖନ୍ତୁ, ମୁଁ ଏବେ ଚଲାଉଛି, କିଛି ବି ହେବନି। ଦେଖନ୍ତୁ, ଏଇଟା ମୁଁ କାଢ଼ି ଦେଇକି ଚଲାଉଛି। ଦେଖନ୍ତୁ, ଏବେ ମୁଁ ଚଲାଉଛି, ମେସିନ୍ ବୁଲୁଛି, କିନ୍ତୁ ଏଠି କିଛି ବି ହେଉନି। ସେମିତି କଲେ କ'ଣ ମେସିନ୍ଟା ଖରାପ ହେବନି, ସୂତା ଫୁତା ବି ଅଟକିଯାଏ ବେଳେବେଳେ ସେମିତି ଥିଲେ। ଦେଖନ୍ତୁ, କେତେ ଇଜିରେ, ମାନେ ସାଙ୍ଗେ ସାଙ୍ଗେ ସୂତା ଗୁଡ଼େଇ ହେଇଗଲା। ଦେଖନ୍ତୁ, ତାପରେ ଆମେ ବସେଇଦେବା। ଏବେ ଆମେ ଷ୍ଟିଚିଂ କରିବା, ସେଇଥିପାଇଁ ଏଟାକୁ ଏମିତି ବସେଇଦେବା। ତାପରେ ଏଠି ତ ଆମର ଏଫ୍ ମୋଡ଼ରେ ଅଛି। ଏବେ ପିକୋ କରିବା ପାଇଁ ପୁରା ରେଡ଼ି। ଆଉ ଏଇଠି ଏଇ ମେସିନ୍ରେ ମାନେ ସିଧା ସିଲେଇ ବି ହେଇପାରେ, ପିକୋ ବି ହେଇପାରେ, ଜିଗ୍ ଜାଗ୍ ବି ହେଇପାରେ। ତ ଏଇଟା ଦେଖନ୍ତୁ, ଏଇ ଯେଉଁ ଲାଗିଛି, ଏଇ ଯେଉଁ ପାଦି କହନ୍ତି ଥ୍ରେଡ଼୍, ଏଇଟା ପିକୋ ପାଇଁ ଅଲରେଡ଼ି ଲାଗିଛି। ତ ଏଇଟା ମୁଁ ଲଗେଇ ଏବେ ଥରେ ପିକୋ କରିଥିଲି, ତ ଏଇଟା ଲଗେଇଛି। ନହେଲେ ଆକୁ ସାଧା ବାଲା ବି ଗୋଟେ ଲଗେଇଲେ ଆର ଆଉ ଗୋଟେ ଥ୍ରେଡ଼୍ ଅଛି, ମୁଁ ଆଉ ଦିନେ ଦେଖେଇବି ଆପଣମାନଙ୍କୁ। ଏଥିରେ ସାଧା ଷ୍ଟିଚ୍। ଏଥିରେ କେମିତି ସୂତା ଫିଟିଂ ହୁଏ, ଏଇଟା ବବିନ୍ କ୍ୟାସ୍ରେ ଏମିତି ରଖିକି ଏଇଟା ଗୋଟେ, ଏଇଟା ଫାଷ୍ଟ କାଢ଼ିଦେବେ। ତାପରେ ଏମିତି ଅଛି, ଦେଖନ୍ତୁ, ଏଇଟାକୁ ଏମିତି ସେଟ୍ କରିଦେବେ। ତାପରେ ୟାକୁ ଦେଇଦେବେ, ଛୁଞ୍ଚିରେ ଡାଇରେକ୍ଟ ପୁରେଇବା। ସୂତା ପୁରେଇଲା ପରେ ଏମିତି ଟିକେ ଗୋଟେ ରାଉଣ୍ଡ ବୁଲେଇ ଦେବେ ହାତରେ। ଦେଖନ୍ତୁ, ଏଇଠି ଇଜିଲି ତଳ ସୂତାଟା ବାହାରି ଆସିବ ଉପରକୁ। ସେମିତି ଦୁଇ ଗୋଡ଼ରେ ପ୍ରେସ୍ କରିବି। ଫାଷ୍ଟ ଆମେ ଏମିତି ଟିକେ ଜଷ୍ଟ ଟିକେ ଦେଖନ୍ତୁ, ଏଇଟା ସିଧା ଅଛି, ଏଇ ଜାଗାରୁ ଟିକେ ମୋଡ଼ିକି ତାକୁ ଏଇଠୁ ପୁରା ଏମିତି ଥ୍ରେଡ଼୍ ଭିତରେ ପୂରେଇକି ଏମିତି ଛାଡ଼ିକି ଏଟାକୁ ପ୍ରେସ୍ କରିଦେବା, ହେଲା। ତାପରେ ମେସିନ୍ଟା ଷ୍ଟାର୍ଟ କଲେ ଦେଖନ୍ତୁ, ଅଟୋମେଟିକ୍ ଏମିତି ଜଷ୍ଟ ଟିକେ ଫାଷ୍ଟ ଏମିତି ଟିକେ ଫୋଲ୍ଡ କରିକି ରଖିବେ। ଜଷ୍ଟ ଟିକେ ରଖିଲେ ସେ କ'ଣ ଅଟୋମେଟିକ୍ ସେ ତାର ଦେଖନ୍ତୁ କେମିତି ଇଜିଲି ହେଇଯାଉଛି। ଏମିତି ଜଷ୍ଟ ଏମିତି ଟିକେ ଫୋଲ୍ଡ କରିକି ରଖିଲେ ସେଇଟା ପୁରା ଫିନିସିଂରେ ହେବ। ଆଉ ଛାଡ଼ିଦେଲେ କ'ଣ ହେବ ନା, ସେ ଫିନିସିଂ ହେବନି। ଏମିତି ଜଷ୍ଟ ଟିକେ ହାତରେ ଏମିତି ରଖିଲେ ଦେଖନ୍ତୁ।
ଦେଖନ୍ତୁ କେତେ ଫିନିସିଂରେ ତ କେତେ ସହଜରେ ଆଉ କେତେ ଶୀଘ୍ର ହେଇଗଲା ଆମର ଶାଢୀ ପିକୋ। ତ ଏମିତି ସିଲେଇ ରିଲେଟେଡ଼୍ ଆଉ କିଛି ଭିଡ଼ିଓ ଦେଖିବାକୁ ଚାହୁଁଥାନ୍ତି, ତାହେଲେ ମୋ ଚ୍ୟାନେଲରେ କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।